ସିଧା ସିଧା କହୁନ କାହିଁକି? Lata, I love you, will you marry me?
ନାଇଁ, ଆଉ ଜଣେ ସେ
ଏଇଟା ସହିପାରିବନି କୋଉ ଝିଅ।
ଆମେ କବିତା ବନିତା ଲତା, ଆମେ ସଜ ଫୁଲ ତିନି ତିନିଟା।
ଜଣେ ଯଦି ଗୋଡ଼ ଧରିଲାଣି, ଆଉ ଜଣେ ମୁଣ୍ଡ ଧରିଲାଣି, ଆଉ ଜଣେ ହାତ ଧରିଲାଣି, ତିନି ଜଣ।
ତୁଷାର କାହାକୁ ଫାଇନାଲି ମ୍ୟାରେଜ କରୁଛନ୍ତି?
ତ ଏଥିରେ ମୁଁ ବି ସସ୍ପେନ୍ସ ଥିଲି ଯେ ମୁଁ କାହାକୁ ସତରେ ମ୍ୟାରେଜ୍ କରୁଛି।
ଲତା।
ଏମିତି ଲାଗୁନି କି ସଞ୍ଜୟଙ୍କର ଗୋଟେ ସ୍ୱୟଂବର ହଉଛି ଆଉ ଥରେ?
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ୱେଲ୍ ଦୋସ୍ତ, ସବୁଥର ଭଳି ଏଥର ବି ମୁଁ ନେଇ ଆସିଛି ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼, ଆଉ ଆମ ସାଙ୍ଗରେ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ। ତାଙ୍କୁ ଆପଣ ଟିଭି ପରଦାରେ ଅନେକ ଚରିତ୍ରରେ ଦେଖିଛନ୍ତି ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ବି ଆମର ଏଇ ଏପିସୋଡ଼ ମାଧ୍ୟମରେ ଅନେକ ଭଲ ପାଇବା ଦେବେ, କିନ୍ତୁ ଗୋଟେ ଡିଫରେଣ୍ଟ ଅନ୍ଦାଜରେ। ପୁଣି କନଫ୍ୟୁଜ୍ ହେଲେ ବିଲକୁଲ କନଫ୍ୟୁଜ୍ ହୁଅନ୍ତୁନି, କାହିଁକିନା ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ରେଡ଼ି ଅଛି। ତା ପୂର୍ବରୁ ଚାଲନ୍ତୁ ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ, ମାନେ favourite, most handsome Tushar and beautiful gorgeous girl Simran. So both of you, welcome to our show.
Thank you, ନମସ୍କାର।
Thank you, thank you, ନମସ୍କାର।
ଆଜି ସିମରନ୍ ପୁରା ଶାଢ଼ୀରେ ବହୁତ ଗର୍ଜିୟସ୍ ଲାଗୁଛ ଆଣ୍ଡ ଆଜ୍ ୟୁଜୁଆଲ୍ ତୁଷାର ତ ସବୁବେଳେ ସମସ୍ତଙ୍କ ଦିଲରେ ହିଁ ରାଜ କରନ୍ତି।
Thank you.
ସୋ ଫାଇନାଲି ଆମେ ତ ଏକାଠି ତ ହେଇଗଲେ, କିନ୍ତୁ ଦର୍ଶକମାନଙ୍କର ଟିକେ କନଫ୍ୟୁଜନ୍ ଅଛି କି କ'ଣ ପାଇଁ ଆଜି ଆମେ ଏକାଠି ହେଇଛେ, କ'ଣ ତା ପଛରେ କାରଣ ଅଛି। ତ ଏଇଟା ମୁଁ ରିଭିଲ୍ ତ ସବୁବେଳେ କରୁଛି, ତ ତୁଷାର ହିଁ କରିଦିଅନ୍ତୁ।
ନାଇଁ, ଆକ୍ଚୁଆଲି ସବୁଠୁ ବେଷ୍ଟ ଆଜି ଅଛି ଡେଟା ଆମ ପାଇଁ। ଗୋଟେ ଭଲ ମୁଭିର ଆମେ ସମସ୍ତଙ୍କ ପାଇଁ ପ୍ରମୋସନ୍ ନେଇକି ଆସିଛୁ ଆଣ୍ଡ ଆଶା କରୁଛୁ କି ଯେତିକି ଦିନ ହେଲା ଭଲ ପାଇବା ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଉ ସେ ଆଶୀର୍ବାଦ, ସେ ଭଲ ପାଇବା ନିଶ୍ଚୟ ମିଳିବ ଆମକୁ। ଆଉ ସେ ମୁଭିଟା ବହୁତ ଜଲ୍ଦି ଟେଲିଭିଜନରେ ଆସୁଛି। ସୋ ସମସ୍ତେ ଆଗରୁ ଅଲରେଡ଼ି ସେ ମୁଭିକି ଭଲ ପାଇବା ଦେଇଛନ୍ତି ପାର୍ଟ 1 ଆଣ୍ଡ ଏଇଟା ପାର୍ଟ 2। ମୁଁ ଭାବୁଛି କି ତାଠୁ ବହୁତ ଭଲ ପାଇବା ମିଳିବ।
ଏତେ ସସ୍ପେନ୍ସ ରଖନି, ମୁଁ ମୁଭି ନାଁଟା ରିଭିଲ୍ କରିଦିଅ, କାହାର ପାର୍ଟ 2 ଆସୁଛି।
ଆଣ୍ଡ ସୋ ମୁଁ ଚାହିଁବି କି ହିରୋଇନ୍ ଆମର ନିହାତି କହିବା ଦରକାର, କାହିଁକିନା ସେ ପାର୍ଟ 1ରେ ବି ଥିଲେ, I think part 1ରେ ବି ଥିଲେ, 2ରେ ବି ଅଛନ୍ତି।
ହଁ,
ତ ମୁଭିର ଟାଇଟଲ ବିଷୟରେ କ'ଣ କହିବ ସିମରନ୍?
ସୋ ଫାଇନାଲି ମୁଁ ରିଭିଲ୍ କରିବାକୁ
ରିଭିଲ୍ କରୁଛି
ହଁ, ତମ ମୁହଁରୁ ଶୁଣିବା ପାଇଁ ଚାହିଁବେ ସମସ୍ତେ।
ଯାଉଛି। It's Kabita Banita Lata part 2।
part 2। So viewers, ଆପଣମାନେ ଜାଣିସାରିବେଣି କେଉଁ ମୁଭି ବିଷୟରେ ଆଜି ଆମେ କଥା ହେବା, କବିତା ବନିତା ଲତା ପାର୍ଟ 2। ତ ସିମରନ୍, ଫାର୍ଷ୍ଟ ପାର୍ଟର ଏତେ ସକ୍ସେସ୍ ପାଇଲା ପରେ, ଏତେ ଭଲ ପାଇବା ପାଇଲା ପରେ ପାର୍ଟ 2 ସେଇ ସେମ୍ ଟାଇଟଲରେ, ଆଉ କିଛି ଟାଇଟଲ ଅଲଗା ରଖିଥିଲେ କ'ଣ ଲୋକମାନେ କନେକ୍ଟ କରିପାରିନଥାନ୍ତେ ପ୍ଲଟ୍?
ଆମର ଯିଏ ପ୍ରଡ୍ୟୁସର ତ୍ରିଭୁବନ ଭାଇ ଆଣ୍ଡ ତରଙ୍ଗ ଚ୍ୟାନେଲ୍, ସେ ଡିସାଇଡ଼୍ କଲେ କି ନାଇଁ, ଆମେ ପାର୍ଟ 1ଟା ଏତେ ସକ୍ସେସ୍ ଦେଇଛି, ଏତେ ମ୍ୟାସିଭ୍ ହିଟ୍ ଦେଇଛି, ଲୋକମାନେ ପସନ୍ଦ କରୁଛନ୍ତି କମେଡ଼ି ମୁଭିକୁ, ତ ସେଇ ଜନରାର ଗୋଟେ ପାର୍ଟ 2 ନେଇକି ଆସିଲେ। ସୋ ଲୋକମାନେ ଆଉ ଟିକେ ରିଲେଟ୍ କରିପାରିବେ, ଆଉ ଟିକେ ବେଶୀ ଏନ୍ଜୟ କରିପାରିବେ ଆଣ୍ଡ ଆଉ ଟିକେ ହସି ପାରିବେ। ଲାଇଫ୍ରେ ହସିବା ଦରକାର। ସୋ
ଡେଫିନେଟଲି, ତ ଆମେ ସମସ୍ତେ ୱେଟ୍ କରୁଛୁ ହସିବା ପାଇଁ ଆଉ ମୁଭି ଦେଖିବା ପାଇଁ ବି। ତ ସାର୍, କବିତା ବନିତା ଲତା ଏଇଟା ଗୋଟେ ମୋତେ ଲାଗୁଛି କି ଟାଇଟଲରୁ ଓମେନ୍ ସେଣ୍ଟ୍ରିକ୍ ଟାଇପ୍ ମୁଭି, ବେଶୀ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ବଟ୍ ତମେ ଗୋଟିଏ ମାତ୍ର ପୁରୁଷ ମୁଭିରେ, ମାନେ ଆଜ୍ ଏ ଲିଡ୍।
ନାଇଁ, ଆଉ ଗୋଟେ, ହଁ, ଆଜି ଲିଡ୍ ମୁଁ ଅଛି, ବଟ୍ ଆଉ ଜଣେ ବି ଭଲ ପୁରୁଷ ଜଣେ ଅଛନ୍ତି, ସେ ହେଉଛନ୍ତି ମୋ ବାବା, ଯିଏ ହେଇଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ସାର୍। ସେ ବି ତାଙ୍କର।
ତ କେବେ ଏମିତି ଆସେନି କି ଝିଅମାନଙ୍କ ଭିତରେ ମୁଁ ବଳି ପଡ଼ିଗଲି କି ବଲିକା ବକରା ବନିଗଲି ନା କ'ଣ, ସେମିତି କିଛି ଆସେନି ମାଇଣ୍ଡକୁ?
ନାଇଁ, ମୁଁ ଭାରି ଏକ୍ସାଇଟେଡ଼ ଥିଲି, ଯାହା ହଉ
ଏକ୍ସାଇଟେଡ୍ ଥିଲା ତିନି ହିରୋଇନଙ୍କ ସହିତ।
ତିନିଟା ହିରୋଇନଙ୍କ ସହିତ କରୁଛି ଆଣ୍ଡ ଭାବିଲି କି କାହାକୁ ମ୍ୟାରେଜ୍ କରିବି ହେଲା। ଯେତେବେଳେ ମୁଁ ବି ଜାଣିନଥିଲି, ମୁଁ ସିକ୍ୱେନ୍ସ ଯେତେବେଳେ ଜାଣିଲି, ମୋତେ ବି ସସ୍ପେନ୍ସ, ଯେମିତି ଆମେ ଅଡ଼ିଏନ୍ସକୁ ବି ସସ୍ପେନ୍ସ ଅଛି ଏପର୍ଯ୍ୟନ୍ତ ମୁଁ କାହାକୁ ମ୍ୟାରେଜ୍ କରୁଛି। ହଁ, ତ ଏଥିରେ ମୁଁ ବି ସସ୍ପେନ୍ସ ଥିଲି ଯେ ମୁଁ କାହାକୁ ସତରେ ମ୍ୟାରେଜ୍ କରୁଛି, ମାନେ ଏଇ ଯେଉଁ ମୁଭି ଭିତରେ କାହା ଆକ୍ଚୁଆଲି କିଏ କିଏ ମୋତେ ମ୍ୟାରେଜ୍ କରିବ, ମୁଁ ଜାଣିନଥିଲି ଯେ ଆଉ ଜଣେ କିଏ ଅଛି ବୋଲି।
ହଁ,
ବଟ୍ ବେଳେବେଳେ ମାଇଣ୍ଡରେ ଗୋଟେ ରହିଯାଏ କନଫ୍ୟୁଜନ୍ କି ଏଇଟା କରିବା ଉଚିତ କି ନୁହେଁ, ତ ସେମିତି କିଛି ଫିଲିଙ୍ଗସ୍ ଥିଲା କି?
ନାଇଁ, ମୁଁ ଯେତେବେଳେ ବି ଆଜିକା ଡେଟ୍ରେ ଯେତିକି ମୋତେ ଅଫର୍ସ ମିଳିଛି, ମୋ କ୍ୟାରେକ୍ଟରକୁ ମାନେ ସୁଟ୍ କଲାବେଳେ ମୋତେ ସେମ୍ ନର୍ମାଲ୍ ଗୋଟେ ଇଏରେ ମିଳିଛି, ସିମ୍ପଲ୍ କ୍ୟାରେକ୍ଟର, ଏଜୁକେଟେଡ଼ ସମଥିଙ୍ଗ, ଏମିତି ଟାଇପ୍ର କ୍ୟାରେକ୍ଟର ଗୁଡ଼ା ମିଳିଛି, ଯେଉଁଗୁଡ଼ାକୁ ମୋତେ ପ୍ରେଜେଣ୍ଟ କରିବା କିଛି ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ। ବଟ୍ ଭାବି ନାଇଁ, ହଁ, ଆକ୍ଚୁଆଲି ଆଉ ଗୋଟେ ସିରିଏଲ୍, ତରଙ୍ଗରେ ବି ସିରିଏଲ୍ରେ ମୁଁ ନେଗେଟିଭ୍ କରୁଥିଲି, ବହୁତ କମ୍ ଦିନ କରିଛି ଆଣ୍ଡ ଅଫ୍ରେ ଅଛି ଏବେ ଟିକେ।
ତ କରିଛି ଯେତେବେଳେ ମୁଁ ଭାବିନି ଯେ ଆଉ କିଛି କ୍ୟାରେକ୍ଟର ମିଳିଲେ ମୋତେ ବେଟର୍ ହେବ ବୋଲି ଭାବିଥିଲି, ବଟ୍ ଯେତେବେଳେ ସେମ୍ କ୍ୟାରେକ୍ଟର, ସେମ୍ ଟାଇପ୍ର କ୍ୟାରେକ୍ଟରକୁ ମିଳିଲା, ମୋତେ ଲାଗିଲା ଯେ ମୋତେ ପ୍ରେଜେଣ୍ଟ ପାଇଁ ସେତେ କିଛି ପ୍ରୋବ୍ଲେମ୍ ହେବନି।
ଡିଫିକଲ୍ଟିଜ୍ ହବନି। ଲୁକ୍ ଉପରେ କିଛି କାମ କରିବାର ଇନଷ୍ଟ୍ରକ୍ସନ୍ ଥିଲା କି?
ହଁ, ଲୁକ୍ ନର୍ମାଲ୍ ଲୁକ୍ ଥିଲା, ସିମ୍ପଲ୍ ଲୁକ୍, ଡକ୍ଟର କ୍ୟାରେକ୍ଟର ଯେହେତୁ ଡକ୍ଟର କ୍ୟାରେକ୍ଟର ତ ଲୁକ୍ କିଛି ଚେଞ୍ଜେସ୍ କରିହେବନି।
ଓକେ, ମାଇନେ ରଖେନି। ହଁ,
ଫିର୍ ବି ଟୋଟାଲି ଗୋଟେ ପ୍ରେଜେଣ୍ଟେସନ୍ ଥାଏ ଡକ୍ଟରର, ଯେମିତି ବି ନର୍ମାଲ୍ ହେଲେ ବି ଫିର୍ ବି ସିମ୍ପଲ୍ ରଖିକି ବି ତାକୁ ପ୍ରେଜେଣ୍ଟ କରୁଥିଲୁ।
ସିମରନ, ତମକୁ ଏଥିରେ ଯୋଉ କ୍ୟାରେକ୍ଟରଟି ମିଳିଛି, ସେ କ୍ୟାରେକ୍ଟର ବିଷୟରେ କ'ଣ କହିବ?
ୱେଲ୍, ମୋତେ ଯେଉଁ ଟାଇପ୍ର କ୍ୟାରେକ୍ଟର ମିଳେ, ସବୁବେଳେ ମୋ ଚରିତ୍ର ଥାଏ କାନ୍ଦୁଥିବି, ନହେଲେ ବହୁତ ସିମ୍ପଲ୍, ଇନୋସେଣ୍ଟ, ଇମୋସନାଲ୍, ସେଇ ଟାଇପ୍ର କ୍ୟାରେକ୍ଟର ମୋତେ ମିଳିଛି ଆଜି ଯାଏଁ। କିନ୍ତୁ ଏଇଟା ପୁରା ଭିନ୍ନ ସେସବୁ ଚରିତ୍ର ଭିତରୁ, କାହିଁକିନା ଏଇଥିରେ ପୁରା ଷ୍ଟାଇଲିଶ ଏବଂ ସିରିଏଲ୍ ହିରୋଇନ୍ ମୁଁ ତ ସିରିଏଲ୍ ହିରୋଇନ୍।
ସବୁଠୁ ବେଷ୍ଟ ହେଉଛି କି ମୁଁ ହିରୋଇନ୍ ହିରୋଇନ୍ ହିଁ ଡାକୁଥିଲି, ଆଉ ଆମେ ନାଁ କିଛି ଡାକିନୁ।
ଏକ୍ଜାକ୍ଟଲି। ସେ ଆଉ ମୋତେ ସିମରନ୍ ଡାକନ୍ତିନି ସେଟ୍ରେ, ସେ ମୋତେ ଡାକନ୍ତି ହିରୋଇନ୍।
ହିରୋଇନ୍।
ମୁଁ ତାଙ୍କୁ ଡାକେ ହିରୋ, ଆସ ଆସ ତମ।
ଓବିୟସଲି ହିରୋଇନ୍ ମାନେ ଆମର ସେ ଯେଉଁ କବିତା ବନିତା ଲତାରେ ସେ ହିରୋଇନ୍, ମାନେ ସିରିଏଲର ହିରୋଇନ୍, ତେଣୁ କ'ଣ ଡାକିବି ଆଉ ନାଁ କାହିଁ
ହଁ, ଲତାରେ ମାନେ ହଁ,
ହିରୋଇନ୍।
ଡାକିବି?
ତ ସିଏ ମୋତେ ସେ ଡାକନ୍ତି।
ଓବିୟସଲି ହିରୋଇନ୍ ଡାକିବି।
ଆଣ୍ଡ ଏଇଟା ବହୁତ ହି ବଢ଼ିଆ କ୍ୟାରେକ୍ଟରଟା, ଆଣ୍ଡ ମୁଁ ନିଜେ ବି ମାନେ ଯେତେବେଳେ କରୁଥିଲି ବହୁତ ଏନ୍ଜୟ କରିଛି, ଆଣ୍ଡ ଆମେ ସମସ୍ତେ, ଇନଫ୍ୟାକ୍ଟ ସମସ୍ତେ ଆମେ
ଯେହେତୁ ତମ ପ୍ରଫେସନ୍
ସମସ୍ତେ
ଏନ୍ଜୟ କରିଛୁ।
ସେଇଟା, ତମେ ଗୋଟେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ତମକୁ ସେଇ କ୍ୟାରେକ୍ଟର ହିଁ ମିଳୁଛି।
ଆଜ୍ଞା, ବହୁତ ଇଜି ହେଲା ବି ମାନେ ପ୍ଲେ କରିବା ପାଇଁକି।
ହଁ, ପୋର୍ଟ୍ରେ କରିବାକୁ ଇଜି ହେଇଥିବ ତ।
ଆଜ୍ଞା, ପୁରା
ନ୍ୟାଚୁରାଲ ହେଇଗଲା, ବୁଝିପାରିଲେ?
ହଁ,
ନ୍ୟାଚୁରାଲ।
ନ୍ୟାଚୁରାଲ ମାନେ କ'ଣ?
ଯିଏ ଯୋଉଟା କରୁଥିବ ଆକ୍ୱେଣ୍ଟେଡ୍।
ନାଇଁ, କେମିତି ନ୍ୟାଚୁରାଲ? ଏବେ ହିରୋଇନ୍ ନା, ମାନେ ନ୍ୟାଚୁରାଲଟା ହେଉଛି କେଉଁଟା ତାଙ୍କର? ହିରୋଇନ୍ ମାନେ ଯେତେବେଳେ ସେଟ୍କୁ ଆସିଲେ କିଏ ଆସେ ନା ଏ ସିରିଏଲର ହିରୋଇନ୍, ଯେ ସେ ସେଇଟାକୁ ସେ ନ୍ୟାଚୁରାଲ ପ୍ଲେ କଲେ, ମାନେ ତାଙ୍କ ନ୍ୟାଚୁରାଲ ଜିନିଷଟାକୁ ସେ ପ୍ଲେ କଲେ, ସିରିଏଲଟାକୁ
ହିରୋଇନ୍। ମୁଁ ସେଇଟା
ଟ୍ରୁ
ପ୍ଲେ କରିନାହାନ୍ତି।
ତ ତମ କ୍ୟାରେକ୍ଟରକୁ ଭିଉର୍ସ ମାନେ କେମିତି ଆକ୍ସେପ୍ଟ କରିବେ ବୋଲି ଲାଗୁଛି ତମକୁ?
ଟ୍ରୁ ଟ୍ରୁ। ବହୁତ ବଢ଼ିଆ ଚରିତ୍ରଟା, ତ ମୋତେ ଲାଗୁଛି ଦର୍ଶକମାନେ ଗ୍ରହଣ କରିବେ, କାହିଁକିନା ଏଇଥିରେ ସବୁ ପ୍ରକାର ଛୁଙ୍କ ଅଛି, କେବଳ କ୍ୟାରେକ୍ଟର ନୁହଁ। ଯଦି ଆମେ ମୁଭିଟାକୁ ଦେଖିବା, ତାହେଲେ ମୁଭିରେ ବି ସବୁ ପ୍ରକାର ଯାହା ବି କିଛି ଏକ୍ସଟ୍ରା ମସଲା ଦରକାର ଥାଏ ଗୋଟେ ମୁଭିକୁ ହିଟ୍ କରିବା ପାଇଁକି, ତ ସବୁ ପ୍ରକାର ଅଛି। ଆଣ୍ଡ ସ୍ପେଶାଲ ଗୋଟେ ଜିନିଷ ହେଲା, ଆଜିକା ୟୁଥ୍ ମାନେ ସ୍ପେଶାଲି ସେମାନେ ବହୁତ ଡିପ୍ରେସନ୍, ଆନଜାଇଟି, ଷ୍ଟ୍ରେସ୍ରେ ରହୁଛନ୍ତି। ତ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଖୋଲିକି ହସି ପାରନ୍ତି। ତ ଏଇ ମୁଭିଟା ଯଦି ସେମାନେ ୱାନ୍ସ ଦେଖିଦେବେ ନା, ତ ମୁଁ କହୁଛି ସେମାନେ ଡ୍ୟାମ୍ ସିଓର ସେମାନେ ହସିବେ। ଆଣ୍ଡ ହସିବା ବି ଦରକାର, କାହିଁକିନା ଗୋଟିଏ ଲାଇଫ୍, ହସନ୍ତୁ, ମଜାମସ୍ତି କରନ୍ତୁ ଆଣ୍ଡ କବିତା ବନିତା ଲତା ପାର୍ଟ 2 ଦେଖନ୍ତୁ।
ଡେଫିନେଟଲି, ଆମେ ଏତେ ହସି ହସିକି କହୁଛେ ଆଣ୍ଡ ଏତେ ସୁନ୍ଦର ଭାବରେ ତମେ ଏକ୍ସପ୍ଲେନ୍ କରୁଛ କ୍ୟାରେକ୍ଟରକୁ, ତ ଭିଉର୍ସ ମାନେ ବି ଦେଖିବେ, ହସିବେ ଆଣ୍ଡ ବହୁତ ମଜା ବି ନେବେ ମୁଭିର।
ଏକାଥରେ ପ୍ରମୋସନ୍
ତ ମୁଭି ବିଷୟରେ ତ କଥା ହେଉଥିବା, କିନ୍ତୁ ଏବେ ଟିକେ ଯିବା ଆଉ ଗୋଟେ ଟପିକକୁ। ମୁଁ ପଚାରିବାକୁ ଚାହିଁବି, ତୁଷାର, ସିମରନ ଏକାଠି ମୁଭି କରୁଛ, କାମ ବି କରୁଛ, ତ ଦୁଇ ଜଣଙ୍କ ଭିତରୁ ବେଶୀ ଫନି କିଏ? ହସ କଥାରୁ ମୁଁ ଡେଫିନେଟଲି ପଚାରିବି ଏଇଟା। ସୁଟିଂ ସେଟ୍ରେ କ'ଣ ଲାଗେ ତୁଷାର, ତମକୁ କ'ଣ ଲାଗେ ସିମରନ କିଛି ଫନି କି ଜୋକ୍ସ, ମିମିକ୍ରି କରିବା ଅନ୍ୟମାନଙ୍କର, ସେମିତି କିଛି ଆକ୍ଟିଭିଟିଜ୍ ଅଛି?
ନାଇଁ, ନର୍ମାଲି ଫନି ସେ, କାହିଁକିନା
ହଁ,
ସେ ତ ହସୁଥାନ୍ତି ସବୁବେଳେ।
ଗୋଟେ ହିରୋଇନ୍ ଫନି ନହେଲେ ସେ କ୍ୟାରେକ୍ଟର ଭିତରେ ଏଣ୍ଟ୍ରି କରିପାରିବନି। ଆଣ୍ଡ ମୁଁ ଭାବୁଛି କି ମୋଠୁ ସେ ବେଟର୍ ଫନି।
ଆଚ୍ଛା, ତମେ ପୁରା ସିରିୟସ୍ ଟାଇପ୍,
ନର୍ମାଲ, ସିରିୟସ୍ ନାହିଁ
ମାନେ ସେ ସିରିୟସରେ ବି କେତେବେଳେ କମେଡ଼ି କରିଦେଇଥିବେ, ତମେ ଜାଣିପାରିବନି।
ମାନେ ସିରିୟସ୍ ବାଲା କମେଡି।
ସିରିୟସ୍ ବାଲା କମେଡ଼ି ମାନେ ଏମିତି ବସିଥିବେ, ମାନେ ସପୋଜ ସେ କହୁଛନ୍ତି, ସିମରନ୍, ସେ ଯେଉଁ କୁକୁରଟା ଅଛି ଦେଖିଲ, ସେ କେମିତି ଚାଲୁଛି, ମାନେ ଏଇ ଟାଇପ୍ର କମେଡ଼ି।
ଜଷ୍ଟ ଏକ୍ସାମ୍ପଲ। ହଁ,
ମାନେ ମୁଁ ଫାଷ୍ଟ ଭାବିବି ହଁ ସେ ତ ଚାଲୁଛି, ତାପରେ ମୁଁ ପରେ ବୁଝି ଓ ହଁ ସେ କେମିତି ଚାଲୁଛି। ତ ସେ ସେଇ ଟାଇପ୍ର, ସେ ବି ବହୁତ ଭଲ କମେଡ଼ି କରନ୍ତି, ବଟ୍ ସିରିୟସ୍ ବାଲା।
ତ ଯୋଉ କ୍ୟାରେକ୍ଟର ଅଲଗା ଯେଉଁମାନେ ଯେମିତି ହିତିଶା ଅଛନ୍ତି, ସୁଲଗ୍ନା ଅଛନ୍ତି, ତାଙ୍କ ସାଙ୍ଗରେ କିଛି କମ୍ପିଟିସନ୍ ହୁଏ କି?
ଆଜ୍ଞା। ହୁଁ,
କାହିଁକିନା ତିନି ଜଣ ଯାକ ହିରୋଇନ୍, ତିନି ଜଣ ଯାକର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ବଟ୍ ଗୋଟେ ପୁଅ, ଯେମିତିକି ପ୍ଲଟ୍ କହିଲେ କି ତିନିଟା ଝିଅ ଗୋଟେ ପୁଅ ପଛରେ ପଡ଼ିଛନ୍ତି, ତ ସେମିତି କିଛି କ୍ୟାରେକ୍ଟର ନେଇକି କ୍ୟାଟ୍ ଫାଇଟ୍ ହୁଏ କି ସୁଟିଂ ସେଟ୍?
ଗୋଟେ ହଁ, ହୁଁ,
ଏଇଟା ମୁଁ ତୁଷାରକୁ ପଚାରିବି, ମେ ବି ସେ ବେଟର କହିପାରିବେ।
ହଁ, ବେଟର ଆକ୍ଚୁଆଲି।
ବିଲକୁଲ। କେହି ତିନି ଜଣ ଭିତରେ କାହାକୁ ପାଇବେନି ଆପଣ।
କ୍ୟାଟ୍ ଫାଇଟ୍ ବିଲକୁଲ ନାହିଁ।
କେବେ ବି ନାହିଁ।
ଓକେ,
ଜଣେ ଯଦି ଗୋଡ଼ ଧରିଲାଣି, ଆଉ ଜଣେ ମୁଣ୍ଡ ଧରିଲାଣି, ଆଉ ଜଣେ ହାତ ଧରିଲାଣି, ତିନି ଜଣ କେଉଁ ଟାଇମ୍ରେ କେମିତି ସୁଟିଂ ପଳାଏ ମୁଁ ଭାବିନି। ସେ ବସିଥିବେ ତ ଚାଲିଥିବ ତିନି ଜଣଙ୍କର।
ହଁ,
ଆରେ ମୁଁ ବସିଛି ଟିକେ, ମାନେ ମୁଁ ଅଲରେଡ଼ି ଟାୟାର୍ଡ଼ ଥାଏ, ମୁଁ ବସିଥିବି, ତାର ଚାଲିଥିବ, କିଏ ଭିଡ଼ୁଥିବ ଟିକେ ଦେ ବାଟେ ସିଏ ଚାଲିଲେ, କାହାକୁ ତାଙ୍କ ତିନି ଜଣଙ୍କୁ କେହି ପାରିପାରିବେନି ସେଟ୍ ଭିତରେ।
ମୁଁ ଭାବୁଛି କି ବୋଧେ ହାଏଷ୍ଟ ସୁଟ୍ ବୋଧେ ଏଇଟା ହେଇଛି ୱାନ୍ ମନ୍ଥ ପାଖାପାଖି।
ହଁ, ୱାନ୍ ମନ୍ଥ ଆମର ହେଇଗଲା।
ତିନି ଜଣଙ୍କଠୁ ବେଶୀ ଟ୍ୟାଲେଣ୍ଟେଡ୍ କିଏ ହେଲା? ଏଇଟା ଡିଫିକଲ୍ଟ। ମୁଁ ଜାଣିଛି ତୁଷାର ଡିପ୍ଲୋମାଟିକ୍ ୱେରେ ଆନ୍ସର ଦେବେ, ବଟ୍ ଆଗରୁ ବି କ୍ଲିୟର କରିଦେଉଛି, କ'ଣ ଲାଗେ ଟ୍ୟାଲେଣ୍ଟେଡ୍?
ମୁଁ ବି ଆଗରୁ କ୍ଲିୟର, ମୁଁ ବି କ୍ଲିୟର କରିଦେଉଛି, ତିନି ଜଣଙ୍କର, ତିନି ଜଣ ଯେହେତୁ ହିରୋଇନ୍ ବେଷ୍ଟ, ଯେଝା ଟାଇପ୍ରେ ଯେ ବେଷ୍ଟ।
ତିନି ଜଣ ଯାକ ବେଷ୍ଟ। ଓକେ,
ହଁ
ହିତିଶା ହିତିଶା ହିସାବରେ, ସିମରନ୍ ସିମରନ୍ ହିସାବରେ, ସୁଲଗ୍ନା ସୁଲଗ୍ନା ହିସାବରେ।
ଡିରେକ୍ଟର ଅଛନ୍ତି ମୃତ୍ୟୁଞ୍ଜୟ ସାହୁ ସିମରନ୍, ତ ଅନେକ ମୁଭିରେ ତାଙ୍କର କାମ କରିଛ, ଅନେକ ପ୍ରୋଜେକ୍ଟରେ ବି କାମ କରିଥିବ।
ଆଜ୍ଞା।
ତ ଏଇ ପ୍ରୋଜେକ୍ଟର ସ୍ପେଶାଲିଟି କ'ଣ ଥିଲା ତାଙ୍କ ସାଙ୍ଗରେ କାମ କରିବାର?
ତାଙ୍କର ଗୋଟେ ସିମିଲାରିଟି ମୁଁ କହିବି, ସେ ସବୁବେଳେ କାମ୍ ଆଣ୍ଡ କମ୍ପୋଜ୍ଡ ଥାଆନ୍ତି ଆଣ୍ଡ ତାଙ୍କର ଟିକେ ଆନଜାଇଟି ପ୍ରୋବ୍ଲେମ୍ ଅଛି, ତ ସବୁବେଳେ କିଛି ନା କିଛି କଥା ଭାବୁଥାନ୍ତି। ମୁଁ ପଚାରିବି, ସାର୍ ଏଇଟା କେମିତି ମଡୁଲେସନ୍ ହେବେ, କେମିତି ମଡୁଲେସନ୍ କରିବି? ସାର୍ ବସିଥିବେ। ସାର୍ ଏଇଟା କେମିତି ମଡୁଲେସନ୍ କରିବି? ହଁ, ହଉ ସିମରନ୍, ତମେ କ'ଣ କହୁଥିଲ କି? ହଁ, କୁହ କୁହ। ତ ଏଇଟା ମୋତେ ଟିକେ ଫନି ଲାଗେ, ବଟ୍ ସେ ବହୁତ ଭଲ ମଣିଷ ଆଣ୍ଡ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରନ୍ତି କି ଅଳ୍ପ ଟାଇମ୍ ଯେହେତୁ ଥାଏ, ମୁଭିଟା ଜଲ୍ଦି ଜଲ୍ଦି ସାରିବା ପାଇଁ ଥାଏ, ବଟ୍ ସେ ଜଲ୍ଦି ଜଲ୍ଦି ଭିତରେ ବି ସେ ବହୁତ ଚେଷ୍ଟା କରନ୍ତି କି ନାଇଁ, ମୋର ଆଉଟପୁଟ୍ଟା କେମିତି ଭଲ ଆସିବ ଆଣ୍ଡ ପରଫେକ୍ସନ୍ ସହିତ ପୁରା କାମ କରନ୍ତି।
ତ ମୁଭିର ବହୁତ ହାତ ଥାଏ ସୋସାଇଟିରେ କିଛି ଚେଞ୍ଜେସ୍ ଆଣିବା କି ଗୋଟେ ମେସେଜକୁ ସ୍ପ୍ରେଡ୍ କରିବା, ଆଣ୍ଡ ଏମିତି ବି ମୁଭି ଅଛି ଲୋକମାନଙ୍କ ମାଇଣ୍ଡରେ ବର୍ଷ ବର୍ଷ ଧରିକି ଥାଏ। ତ ଏଇ ମୁଭିର ସେମିତି କିଛି ପ୍ଲଟ୍ ଅଛି, ସେମିତି କିଛି ମେସେଜ ରହିବ ଯେଉଁଟା ସୋସାଇଟିକୁ ଚେଞ୍ଜ କରିପାରିବ କି କିଛି ମାଇଣ୍ଡ ରଖିପାରିବ ଲୋକଙ୍କର?
ନାଇଁ, ନର୍ମାଲି ଫିଲ୍ମ ଦେଖିଲେ ତିନି ତିନିଟା ଚେଞ୍ଜେସ୍ ତା ଭିତରେ ଅଛି। ଗୋଟେ ହେଉଛି ଫାର୍ଷ୍ଟ କମେଡ଼ି, ଏନ୍ଜୟ କରିବେ, ସଫିସିଏଣ୍ଟ ଏନ୍ଜୟ କରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆଉ ତା ଦେହରେ ଆଉ ଗୋଟେ ଟ୍ୱିଷ୍ଟ ଅଛି କି ଗୋଟେ ଘର ଭଡ଼ା କେମିତି ଜଣକୁ ଦିଆଯାଉଛି ଆଉ ସେ ଘର ଭଡ଼ାରେ ଡିଷ୍ଟର୍ବାନ୍ସ କ'ଣ ହେଉଛି ସେଠି ଅଛି, ଭଡ଼ାଟିଆମାନଙ୍କୁ କେଉଁମାନଙ୍କୁ ଦେବା ଦରକାର, କେଉଁମାନଙ୍କୁ ନ ଦେବା ଦରକାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛି ଯେ ଭଡ଼ା ଦେବା ଲୋକ ଭଡ଼ା ଦେଇକି ବି ମୋ ପୁଅ ସାଥିରେ କେମିତି ବାହାଘର କରିବି, ସେଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଅଛି।
ହଁ, ସେଇଟା ଆକ୍ଚୁଆଲି
ସେଥିରୁ ବି କିଛି ମିଳିଯିବ ଲୋକମାନଙ୍କୁ ଯାଇକି ଭଡ଼ା ଦେଇକି ଆପରେ କେମିତି ମ୍ୟାରେଜ୍ କରିବି ଝିଅମାନଙ୍କୁ।
ମାନେ
ମୁଁ ଭାବୁଛି ବୋଧେ ଗାର୍ଲସ ହଷ୍ଟେଲ ବେଶୀ ହେଇଯିବ ସେଇଟା।
କାହିଁକିନା ମେସେଜ ବହୁତ ପ୍ରକାରର ଅଛି ଏଇ ମୁଭିରେ।
ବହୁତ ପ୍ରକାର, ବହୁତ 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 ସିକ୍ୱେନ୍ସରେ, ଗୋଟେ ଗୋଟେ ସିକ୍ୱେନ୍ସରେ ଗୋଟେ ଗୋଟେ ମେସେଜ ଅଛି।
ହଁ, ଟ୍ରୁ।
ଘର ଭଡ଼ାର କଥା ମନେ ମାନେ ମୋର ମନକୁ ଗୋଟେ ପ୍ରଶ୍ନ ଆସୁଛି, ଆପଣମାନଙ୍କ ଭିତରେ ଘର ଭଡ଼ା ତ କେବେ ନା କେବେ କିଏ ତ ରହିଥିବେ ଲାଇଫରେ,
ହଁ, ସିଓର ସିଓର।
ମୁଁ ଷ୍ଟିଲ୍ ରହୁଛି।
ରହୁଛନ୍ତି, ତ ଘର ମାଲିକଙ୍କୁ ନେଇକି ଏକ୍ସପିରିଏନ୍ସ କ'ଣ, କ'ଣଟା ଫେସ୍ କରିଛ ଡିଫିକଲ୍ଟିଜ୍ ଆଣ୍ଡ ଗୁଡ୍ କ୍ୱାଲିଟି କ'ଣ?
ହଁ।
ସେ ଘର ମାଲିକକୁ ନେଇ କହିଛନ୍ତି, ମୁଁ ମାଲିକ ହେଇକି କହିବି।
ଓକେ,
ମୋର ସେମିତି କିଛି ନାହିଁ, ମାନେ ମୁଁ ଯେବେ
କେବେ ଘର ମାଲିକ ଏମିତି ଯେମିତିକି ରେଷ୍ଟ୍ରିକ୍ସନ୍ ଥାଏ, ଘର ଆଗରେ ଗାଡ଼ି ପାର୍କ କରିବନି, ହଁ, ରାତି 9ଟା ଭିତରେ କବାଟ ବନ୍ଦ
ହଁ, ଯେମିତି ରାତିରେ ଆସିଲା ବେଳେ ମୋତେ କଲ୍ କରିବ, ଏତିକି ଭିତରେ ଆସିଲେ, ମୁଁ ଯେଉଁ
ଆଚ୍ଛା,
ହେଇଯିବ।
କହିଛି ଯେମିତି ଆମର ଅଛି ଫିଲ୍ମରେ ଯେ କି ଆସିବେ ଯେତେବେଳେ ଏତେ ରାତି ହେଉଛି, ଲେଟ୍ ହେଉଛି, ତ ବାବା ମାଆଙ୍କୁ ଫୋନ୍ କଲେ ଡିଷ୍ଟର୍ବ ହେବେ, ବେଲ୍ ମାରିଲେ ତ ବେଟର ମୋ ନମ୍ବରଟା ରଖିଦିଅ, ମୋତେ କଲ୍ କରିଦେବ।
ହଁ, ଏତେ ରାତି ହେଉଛି, ମୋ ଫୋନ୍ ନମ୍ବରଟା ରଖିଦିଅ।
ସେମିତି କ'ଣ ଡିଷ୍ଟର୍ବ
ଆକ୍ଚୁଆଲି
ହଁ,
ଆଗରୁ ହେଇଛି ମାନେ
ନାଇଁ,
ସେମିତି ଏତେ ବ୍ୟୁଟିଫୁଲ ଗର୍ଲ, ତ ତାଙ୍କର ଓନରଙ୍କର କି ପୁଅ କି କିଏ ଥିବେ।
ନର୍ମାଲ। ହଁ,
ମୁଁ କିନ୍ତୁ ମୁଭିରେ ହିଁ କେବଳ ସଞ୍ଜୟଙ୍କର ନମ୍ବରଟା ଏକ୍ସଚେଞ୍ଜ କରିଛି, କିନ୍ତୁ ଆମର ରିଅଲ୍ ଲାଇଫ୍ରେ ତ ଓନର୍ ସହିତ ନମ୍ବର ଏକ୍ସଚେଞ୍ଜ କରିନି।
ଯିଏ ବି ହେଇଥାଉ, ରିଅଲ୍ ହେଇନି।
ମାମା ମେ ବି କରିଥିବେ। ତ ମାମା ତ ବୁଝାବୁଝି କରନ୍ତି, କିନ୍ତୁ ଯେହେତୁ ସେମାନେ ଜାଣିଛନ୍ତି କି ମୁଁ ଜଣେ ଆକ୍ଟ୍ରେସ୍, କାମ କରେ, ତ ମୁଁ ତାଙ୍କୁ ଆଗରୁ ହିଁ କହିଦେଇଥିଲି କି ମୋର ଏତେ ଲେଟ୍ ନାଇଟ୍ ହେବ, ଆମର ସୁଟିଂ ଗାଡ଼ି କେତେବେଳେ କେଉଁ ଗାଡ଼ି ଆସିବ ସେଇଟା ଜଣା ନଥାଏ। ତ ସେମାନେ ଅଗ୍ରି ଥିଲେ, ତ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଅଗ୍ରି ଥିଲେ, ତ ଏଗ୍ରିମେଣ୍ଟଟା ଗୋଟେ ହେଇଥିଲା।
ଓକେ, ତ ମ୍ୟାକ୍ସିମମ୍ ଘର ମାଲିକ ଖଡୁସ ଥାନ୍ତି, ତ ତମ ଘର ମାଲିକ ଲକିଲି।
ହଁ, ନାଇଁ, ସେ ବହୁତ ଭଲ ଆକ୍ଚୁଆଲି।
ଆଚ୍ଛା, ତ ଏବେ Tushar as an house owner ହିସାବରେ କେମିତି ଭଡ଼ାଟିଆ ମାନଙ୍କୁ ଟ୍ରିଟ୍ କରନ୍ତି ସେଟା ଜାଣିବାର ଅଛି।
ପ୍ଲିଜ୍।
ମୁଁ ଆକ୍ଚୁଆଲି ସେତେ କନଜରଭେଟିଭ୍ ନୁହଁ କି ସମସ୍ତଙ୍କୁ ଟ୍ରିଟ୍ କରେ, କାହିଁକି ମୁଁ ଆଗରୁ କିଛି ଜାଗାରେ ଭଡ଼ା ଥିଲି।
ହଁ,
ଯେତେବେଳେ ଭଡ଼ା ଥିଲି ସେତେବେଳେ ଜାଣିଛି କ'ଣ ସିଚୁଏସନ୍ ହେଇଛି। ଲୁଚେଇକି ବି ଆମେ ସେମିତି କାମ କରୁ। ସେ କହିଲେ ଯେଉଁ କଥାଟା କହିବେ ନ କରିବା ପାଇଁ ଆମେ ସେ କାମଟା କରୁ, ନିହାତି କରୁ, ସେଇଟା ଦରକାର ହୁଏନି,
ସେଇଟା କହ।
ହୁଏ ସେଇଟା।
ଆମ ନିଜ ଇଗୋ ହଟ୍ କରିବା ନା କରୁ। ତ ମୁଁ ସେଥିପାଇଁ କିଛି ଛାଡ଼ି ଦେଇଛି ମୋ ଯେଉଁମାନେ ବି ମୋର ଅଛନ୍ତି ରେଣ୍ଟ ବାଲା।
ତ ଆପଣ କୋଉ ଟାଇପ୍ର ଲୋକଙ୍କୁ ଘରେ ରଖୁଛନ୍ତି, ମାନେ ଫ୍ୟାମିଲି ନା ବ୍ୟାଚଲର ନା ଓନ୍ଲି ଗର୍ଲସ ନା ମିକ୍ସ?
ନାଇଁ, ମୋର ଖାଲି ବ୍ୟାଚଲର୍ସ ଅଛନ୍ତି।
ଆଚ୍ଛା,
ଆଉ ଯେହେତୁ ବ୍ୟାଚଲର୍ସ ଅଛନ୍ତି ସେତେ କିଛି problem, Only boys.
ବଏଜ୍ ନା girls? Okay,
Only boys ଅଛନ୍ତି। ଆଉ ଯେଉଁଗୁଡ଼ା ଅଛନ୍ତି ସବୁ କମର୍ସିଆଲ ଇଏରେ ଅଛନ୍ତି। ତ ସମସ୍ତଙ୍କୁ ମୁଁ ନର୍ମାଲି ଛାଡ଼ି ଦେଇଛି, କିନ୍ତୁ ଗୋଟେ ଗୋଟେ ଦିନ ମୁଁ ଟିକେ ସୋବାଜି କରିଦିଏ ଯାଇକି। ନର୍ମାଲି ନ କଲେ ବି ଆଉ ମାନିବେନି ନହେଲେ ଓନର୍ ବୋଲି।
ତ ମୁଭିର ପ୍ଲଟ୍ ବିଷୟରେ ତ କିଛି କିଛି ଭିଉର୍ସ ମାନଙ୍କର ନଲେଜ ହେଇଯାଇଥିବ କି ମୁଭିରେ ଆକ୍ଚୁଆଲି ସେ କ'ଣ ଦେଖିବାକୁ ଯାଉଛନ୍ତି।
ହଁ, ଆକ୍ଚୁଆଲି ତା ଦେହରେ ଗୋଟେ ଭଲ ପଏଣ୍ଟ ଅଛି, ଯେଉଁଟାକୁ ମାନେ ଯେଉଁଟା ଲୋକମାନଙ୍କୁ ମେସେଜ, ଭଲ ମେସେଜ ଗୋଟେ ଯିବ। ସେ ପୁଅ ଯାହାକୁ ମ୍ୟାରେଜ୍ କରୁଛି କି ମ୍ୟାରେଜ୍ ଯେଉଁ ତିନି ଜଣ ଭିତରୁ କାହାକୁ ମ୍ୟାରେଜ୍ କରୁଛି, ସେଇଟା ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଅଛି।
ଆଣ୍ଡ ସେଇଟା ବି ମେସେଜ୍, ଗୋଟେ ଭଲ ମେସେଜଟେ ଅଛି।
ଡେଫିନେଟଲି ମୋ ଭିତରେ ବି ସସ୍ପେନ୍ସ ବଢ଼ିଲାଣି, କିଏ ସିମରନ୍ ବାହା ହେଉଛନ୍ତି ନା ସୁଲଗ୍ନା?
ଆଣ୍ଡ ଏଣ୍ଡକୁ ଦେଖି ସାରିଲା ପରେ ସେ ମେସେଜଟା ଅଲରେଡ଼ି ପବ୍ଲିକ୍ ବୁଝିପାରିବେ ଆଣ୍ଡ କମେଣ୍ଟସ୍ ବି ଦେବେ, ସେ ଜାଗାଟା ଭଲ ଲାଗିଲା ବୋଲି।
କି ଟ୍ରୁ ଲଭ୍ ମାନେ କ'ଣ?
ଟୁଲ୍ ମାନେ କ'ଣ,
ଓକେ, ତ ମୁଭିର ପ୍ଲଟ୍ ବିଷୟରେ ତ ଭିଉର୍ସ ମାନେ ଜାଣିସାରିଲେଣି ଆଣ୍ଡ କିଛି କିଛି ନଲେଜ ବି ହେଇସାରିଥିବ। ଏବେ ଯିବା ତାର ଏଣ୍ଟରଟେନମେଣ୍ଟ ପାର୍ଟକୁ। ଯେମିତିକି ଅଲରେଡ଼ି କଥା ହେଉଛି କି ମୁଭିରେ ପୁରା ହସି ମଜାକ ଫୁଲ୍ ହେଇକି ଅଛି, କିନ୍ତୁ ସବୁଠୁ ବେଷ୍ଟ ହେଉଛି ଗୀତ।
ହଁ,
ତ ଗୀତ ବିଷୟରେ ସିମରନ୍ କ'ଣ କହିବ?
ଗୀତ,
କାହିଁକି ତମେ ବହୁତ ଭଲ ଡ୍ୟାନ୍ସ ବି କର ଆଣ୍ଡ ମ୍ୟୁଜିକ୍ର ଏଇ ମୁଭିରେ କେତେ ଗୁରୁତ୍ୱ ଅଛି and Particularly dance number?
music. ହଁ, ଆକ୍ଚୁଆଲି ତିନିଟା ଗୀତ ଟୋଟାଲ୍ ଅଛି, ଗୋଟେ ହିରୋ ସାଙ୍ଗରେ ଆଣ୍ଡ ଆମର ଗୋଟେ ଟାଇଟଲ୍ ଟ୍ରାକ୍ ଯେଉଁଟାକି ଅଲରେଡ଼ି ରିଲିଜ୍ ହେଇସାରିଛି ଆଣ୍ଡ ଲୋକମାନେ ଭଲ ପାଇବା ଦେଇ ବି ସାରିଛନ୍ତି। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ କବିତା ବନିତା ଲତା।
আমি কবিতা বনিতা লতা, আমি ସଜ ଫୁଲ ତିନି ତିନିଟା। আমি କବିତା ବନିତା ଲତା, আমি ସଜ ଫୁଲ ତିନି ତିନିଟା।
ଆଣ୍ଡ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ସ୍ପେଶାଲି ଯେତେବେଳେ ଆମ ଦୁଇ ଜଣଙ୍କର ଗୋଟେ ସୁଟ୍ ହେଇଥିଲା ଗୋଟେ ସୁନ୍ଦର ଲୋକେସନରେ।
ଭିଜୁଆଲ୍ ବହୁତ ବଢ଼ିଆ ହେଇଛି
ମୁଁ କହିବି ସେ ଗୀତଟା ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ବଟ୍ ସେଟା ରିଲିଜ୍ ହେଇନି ତ ମୁଁ ରିଭିଲ୍ କରିବିନି। କିନ୍ତୁ ଗୀତ ପାର୍ଟ ମୋତେ ବହୁତ ବଢ଼ିଆ ଲାଗିଛି, କାହିଁକିନା ଯେବେ ବି ଗୀତର ପାର୍ଟ ଆସେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ, ନାଚିବା ପାଇଁ ଟିକେ ଛନଛନ ହେଇଯାଏ। ତ ମୋତେ ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଛି ଆଣ୍ଡ ଲୋକମାନେ ବି ଏନ୍ଜୟ କରିବେ।
ଆଣ୍ଡ ଭିଉଅର୍ସ ମାନେ ବି ଏକ୍ସାଇଟେଡ଼ ହେବେ। ସେ ଗୀତ ବଢ଼ିଆ, ବହୁତ ବଢ଼ିଆ ଗୀତ ଦୁଇଟା।
କୋରିଓଗ୍ରାଫି ବିଷୟରେ କ'ଣ କହିବ ତୁଷାର?
କୋରିଓଗ୍ରାଫି ଓଭରାଲି ସମସ୍ତେ ଜାଣିଛନ୍ତି ଲୁବୁନ ଟୁବୁନ, ଆଣ୍ଡ ସେ ଦୁଇ ଜଣ ହେଉଛନ୍ତି, ହଁ, ତ
ଆମେ ଛୋଟ କ୍ଲିପ୍ସରେ ଦେଖିପାରୁଛୁ।
ପାର୍ଟ 1ରେ ବି ସେ ଥିଲେ।
ସେଇଟା ହେଉଛନ୍ତି ଲୁବୁନ ଦା ହେଉଛନ୍ତି ବେଷ୍ଟ ଯାହାକୁ କୁହନ୍ତି କୋରିଓଗ୍ରାଫିର, ଆଣ୍ଡ ଭିଜୁଆଲାଇଜ୍ ବି ବହୁତ ବଢ଼ିଆ ଭିଜୁଆଲ୍ କରିଛନ୍ତି।
ହଁ,
ଆଣ୍ଡ ଗୀତ କ'ଣ ହେବ କ'ଣ ନାହିଁ ସେ ଭାବନ୍ତିନି, କିନ୍ତୁ ଭିଜୁଆଲ୍ ଭଲ କରନ୍ତି ଆଣ୍ଡ ଟ୍ରାଏ ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ବହୁତ।
ଆମେ ବି ଯେତେବେଳେ ଏମିତି କଥା ହେଉଥିଲୁ, ମୁଁ କହିଲି ଦାଦା କେମିତି କ'ଣ ଭିଜୁଆଲ୍? ନା ତ ସେ ଟେନସନ୍ ନାହିଁ, ଭିଜୁଆଲ୍ ହେବ, ଭିଜୁଆଲ୍ଟା ଦେଖିଲା ଭଳିଆ ଭିଜୁଆଲ୍ ହେବ। ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
ଆଣ୍ଡ ଲୁବୁନ ସାଙ୍ଗର ଗୋଟେ ଜିନିଷ ହେଲା, ସିଏ ଏଇ ସଟ୍ଟା ପରଫେକ୍ଟ ନେବେ, ଦେନ୍ ଛାଡ଼ିବେ।
ନେବେ ମାନେ ନେବେ।
ଯଦି ତମର ହଉନି, ସେଇଠି ଠିଆ ହେଇକି ପ୍ରାକ୍ଟିସ୍ କର ଆଣ୍ଡ ସଟ୍ ଦିଅ।
ଆଣ୍ଡ ତାଙ୍କ ଡିରେକ୍ସନରେ କାମ ହେଉଛି କେବଳ ଆର୍ଟିଷ୍ଟ ନୁହେଁ, ତା ସହିତ ସିଏ ବି ନିଜେ ଖଟୁଥିବେ ଆଣ୍ଡ ତା ସହିତ କ୍ୟାମେରାମ୍ୟାନ୍ ବି ଖଟିବେ। ବହୁତ କ୍ୟାମେରାମ୍ୟାନ୍ ଟେକ୍ନିସିଆନ୍ ମାନଙ୍କୁ ବହୁତ ବି ମାନେ ସେଥିରେ କାମ କରାଯାଏ। କେହି କେହି ସେଠି ଲୁଜର୍ ଯିବେନି, ସେଇଥିପାଇଁ ତାଙ୍କ ଆଉଟପୁଟ୍ଟା ବେଟର୍ ବାହାରେ।
ସିମରନ୍, ଯଦି ତମକୁ ଏଇ ମୁଭିରେ ଡିରେକ୍ଟର କରାଯାଏ ଆଣ୍ଡ ତମକୁ କୁହାଯାଏ କି ତମେ ଡିରେକ୍ଟର ବି ଆର୍ଟିଷ୍ଟ ବି, ମାନେ କବିତା ବନିତା ଲତାଙ୍କ ଭିତରୁ ତମେ ବି ଗୋଟେ କ୍ୟାରେକ୍ଟର କରିବ, ତ ତମେ କାହାକୁ କେଉଁ କ୍ୟାରେକ୍ଟର ଦେଇଥାନ୍ତ ଆଣ୍ଡ ତୁଷାରକୁ କେଉଁ କ୍ୟାରେକ୍ଟର ଦେଇଥାନ୍ତ? ତୁଷାରଙ୍କର ତ ଛାଡ଼ିଦିଅ, ସେ ତ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ କ୍ୟାରେକ୍ଟର ହିଁ ତାଙ୍କୁ ମିଳିବ, ବଟ୍ ତମେ କାହାକୁ କ'ଣ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତ କ୍ୟାରେକ୍ଟରରେ?
ମୁଁ ଭାବୁଛି ଆମର ଯିଏ ଲେଖକ ଅଛନ୍ତି, ସେ ପୁରା ପରଫେକ୍ଟ ପର୍ସନାଲିଟିକୁ ଦେଖିକି ସମସ୍ତଙ୍କୁ ଠିକ୍ ଠାକ୍ କ୍ୟାରେକ୍ଟର ଦେଇଛନ୍ତି।
ଫିର୍ ବି ତମକୁ ଯଦି କରାଇଥାନ୍ତ, ତମେ ତମ କ୍ରିଏଟିଭିଟିକୁ ୟୁଜ୍ କରିଥାନ୍ତ।
ଠିକ୍ ଅଛି, ଯେ ଯାହା କ୍ୟାରେକ୍ଟର ଯାହା ବି ଠିକ୍ ଅଛି।
ହଁ, ଠିକ୍ ଅଛି। ଆକ୍ଚୁଆଲି ମୁଁ କିଛି ଭାବି ପାରୁନି।
ମୁଁ ଭାବୁଛି
ଆକ୍ଚୁଆଲି ପରଫେକ୍ଟ ଅଛି, ହଁ।
ଭଲ ପ୍ରେଜେଣ୍ଟ କରିଛନ୍ତି, ପରଫେକ୍ଟ ପ୍ରେଜେଣ୍ଟ କରିଛନ୍ତି
ଆଣ୍ଡ ଯିଏ ସୁଲଗ୍ନା ଦିଦି ଅଛନ୍ତି, ସେ ପୁରା ଟିଚର ପାଇଁକି ହିଁ ପରଫେକ୍ଟ।
ଟିଚର ପାଇଁ ପରଫେକ୍ଟ।
ସେ ରିଅଲ୍ ଲାଇଫ୍ରେ ବି ଭଲ ଭଲ କଥା କୁହନ୍ତି, ମୁଁ ବି ଶୁଣେ ତାଙ୍କ କଥା।
ଆଣ୍ଡ ହିତେଶ ତାର ବି
ଆକ୍ଚୁଆଲି ସେ ମୋତେ ବହୁତ ଭଲ ଭଲ ଆଡ଼ଭାଇସ୍ ବି ଦେଇଛନ୍ତି ଲାଇଫ୍ ଉପରେ। ତ ସିଏ ପୁରା ଟିଚର ପାଇଁକି ପରଫେକ୍ଟ। ଆଣ୍ଡ ହିତେଶା ଦିଦି ବି ଅଫିସ୍, ସେ ପୁରା ରାଉଡି ଗର୍ଲ।
ସେ ରାଉଡି ରାଉଟର
ସେ ସେଟ୍ରେ ମାନେ ସବୁଠି ବହୁତ ବଡ଼ ପାଟି ତାଙ୍କର, ମାନେ ବହୁତ ଜୋରେ ଚିଲ୍ଲାନ୍ତି, ବେଳେବେଳେ ମୁଁ ଡରିଯାଏ, କିନ୍ତୁ ବହୁତ ମଜାମସ୍ତି ଝିଅଟା, ମାନେ open hearted girl. So
Shooting ସେଟ୍ର ଏମିତି କିଛି ଇନସିଡେଣ୍ଟ କି ଆକ୍ସିଡେଣ୍ଟ ହେଇଛି ଯେଉଁଟାକି ସବୁଦିନ ପାଇଁ ମେମୋରେବଲ୍ ରହିବ ଏ ଫିଲ୍ମ ସୁଟିଂ ଜରିଆରେ?
ଆକ୍ଚୁଆଲି ସିନ୍ ବେଳେ ଏତେ ମୁଁ ଏଙ୍ଗେଜଡ ହେଇକି ଥିଲି ଯେ ମୁଁ କେବଳ ସ୍କ୍ରିପ୍ଟ ଉପରେ ଫୋକସ୍ କରେ। କିନ୍ତୁ ଆମର ଯେହେତୁ ଅଲ୍ ଆର୍ଟିଷ୍ଟ ପଡ଼ିଯାଏ, ମାନେ all artist in the sense କି ମୋର, ହିତେଶା ଦିଦିଙ୍କର ଆଉ ସୁଲଗ୍ନା ଦିଦିଙ୍କର, ଆମ ତିନି ଜଣଙ୍କର ଆମେ ସବୁ ସିନ୍ରେ ଥିବୁ। ତ ଆମେ ଯେତିକ ସିନ୍ରେ ବି ଅଛୁ, ଆମେ ବହୁତ ମଜାମସ୍ତି କରିଛୁ। କିନ୍ତୁ ଗୋଟେ ସିକ୍ୱେନ୍ସ ଆମର ଥିଲା ବର୍ଥଡେ ପାର୍ଟି ସେଲିବ୍ରେସନର ସିକ୍ୱେନ୍ସ, ଯେଉଁଟାକୁ ମୁଁ ବହୁତ ଏନ୍ଜୟ କରିଛି। ତ ସେଇ ସିକ୍ୱେନ୍ସଟା ଆକ୍ଚୁଆଲି ବହୁତ ମଜାଦାର ଅଛି ଆଣ୍ଡ ଯେତେବେଳେ ଲୋକମାନେ ବି ଦେଖିବେ, I Hope ସେମାନଙ୍କୁ ବି ବହୁତ ଭଲ ଲାଗିବ।
ତୁଷାର, ତମ ଘରେ ତିନି ତିନି ଜଣ ଝିଅ ଭଡ଼ା ରହୁଛନ୍ତି ଆଣ୍ଡ ତିନି ଜଣ ଯାକ ତମକୁ ଭଲ ପାଉଛନ୍ତି। ତ ତିନି ଜଣଙ୍କ କ୍ୟାରେକ୍ଟର ଡିଫରେଣ୍ଟ ଡିଫରେଣ୍ଟ, କିଏ ଟିଚର, କିଏ ଆକ୍ଟ୍ରେସ୍, କିଏ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଛନ୍ତି। ତ ତମର କାହା ପ୍ରତି ସେମିତି କିଛି ଫିଲିଙ୍ଗସ୍ ଆସିନଥିଲା?
ନାଇଁ, ଫିଲିଙ୍ଗସ୍ ଆସିବା କଥା, ଫାର୍ଷ୍ଟ କଥା ହେଉଛି ସେମାନେ କେମିତି ମୋତେ ଭଲ ପାଇଲେ। ଜଣେ ତାକୁ ଖାଲି ଦେଖିକି ଲୁକ୍ ଆଉ ପୁଅ ଡକ୍ଟର ଅଛି ସେକୁ ଦେଖି ତ ଭଲ ପାଇବନି। ମୁଁ ବି କିଛି କିଛି ଇନସିଟ୍ କରିଦେଇଥିଲି ଫାଷ୍ଟରୁ ଟିକେ ଟିକେ, ଯେଉଁଟାକି ଷ୍ଟାର୍ଟ କରେଇ ଦେଇଥିଲି, ସେମାନେ ଷ୍ଟାର୍ଟ ହେଇଗଲେ, ମୁଁ ବାହାରିଗଲି।
ତମେ ରିଅଲ୍ ଲାଇଫ୍ରେ ବି ସେମିତି କର?
ନା।
ରିଅଲ୍ ଲାଇଫ୍ରେ ଷ୍ଟାର୍ଟ କଲେ ଏଣ୍ଡ ବି କର?
ହଁ, ଷ୍ଟାର୍ଟ ଯୋଉଟା ଏଣ୍ଡ କରେ ସେଇଟା।
ନା ସାଙ୍ଗରେ ନେଇକି ଏଣ୍ଡ କର ନା ଛାଡ଼ିକି ଏଣ୍ଡ କର?
ଏବେ ଆଉ କହିବିନି, ଏବେ ଫ୍ୟାମିଲି ହେଇସାରିଲାଣି।
ଏବେ ଆଉ କହିଲେ। ଆଚ୍ଛା, ଏବେ ଗର୍ଲଫ୍ରେଣ୍ଡ କିଏ ଅଛନ୍ତି ନା ନାହାନ୍ତି, ନା କ୍ୟାମେରା ଆଗରେ କହିଲେ ପ୍ରୋବ୍ଲେମ୍ ହବ?
ନାଇଁ, ନ୍ୟାଚୁରାଲି ମୋ ଝିଅ ହେଉଛି ମୋ ଗର୍ଲଫ୍ରେଣ୍ଡ।
Okay,
Oh, how sweet.
ନାଇଁ, ସତ, ଏଇଟା ନ୍ୟାଚୁରାଲ କଥା ମୁଁ ଭାବେ ବୋଧେ।
very nice. ତୁଷାର, ତମକୁ ମୁଭି କରିବାରେ କି ଆକ୍ଟିଂ କରିବାରେ ସବୁଠୁ ବିଗେଷ୍ଟ ମୋଟିଭେଟର କିଏ? କିଏ ଅଧିକ ମୋଟିଭେଟ୍ କରନ୍ତି?
ମୋଟିଭେଟ୍ ମୋ ପାଇଁ ବହୁତ ଜଣ ଏମିତି ମୋଟିଭେଟ୍ ଅଛନ୍ତି ଯେଉଁମାନେ ମୋଟିଭେଟ୍ କରିଛନ୍ତି, ଫ୍ୟାମିଲିରୁ ବି ହଉ କି ବାହାରୁ ବି ହଉ।
ଫ୍ୟାମିଲିରୁ?
କିନ୍ତୁ ଫିର୍ ବି ମୁଁ ଭାବେ କି ନିଜର ଇଚ୍ଛା ନଥିଲେ ଯେତେ ମୋଟିଭେଟ୍ କଲେ ବି କିଛି କରିହେବନି। ତେଣୁକରି ନିଜ ଇଚ୍ଛାଟା ହେଉଛି ସବୁଠୁ ବେଷ୍ଟ, ସବୁଠୁ ବଡ଼। ତେଣୁକରି ମୁଁ ଚାହେଁ କି ମୋ ନିଜ ଇଚ୍ଛା।
ତ ସିମରନ, ଆମେ କଥା ହଉଛେ ମୁଭି ବିଷୟରେ, କବିତା ବନିତା ଲତା, ଯୋଉଟାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଏଇଟା କବିତା ବନିତା ଲତା, ମୁଁ ଭୁଲ କହିଦେଲି, କବିତା ବନିତା ଲତା ପାର୍ଟ
Part 2, part 2
ପାର୍ଟ 2
2। ତ ୟାର ପାର୍ଟ 3 ଆସିବାର ସ୍କୋପ୍ ଅଛି କି?
exactly.
ଲାଗୁଛି କି ଯେମିତି ପାର୍ଟ 1 ଭଲ ହେଇଥିଲା ବୋଲି ପାର୍ଟ 2 ଆସିଲା, ସେମିତି ପାର୍ଟ 3 ଆସିବ କି?
ଯଦି ହଁ, ଯଦି ପାର୍ଟ 2ରେ ଲୋକମାନେ ଭଲ ପାଇଦେଲେ, ତାହେଲେ ପାର୍ଟ 3 ଆସିବ।
ସିଓର ଆସିବ।
ଆଣ୍ଡ ପାର୍ଟ 3ରେ ତମେ ବି ଆସିବ?
ସେଇଟା ପ୍ରଡ୍ୟୁସର ସାର୍ କହିବେ।
ତୁଷାର କିନ୍ତୁ ଆସିବାକୁ ମୁଁ ମୋର ୱିଶ୍ କି ପାର୍ଟ 3 ଯଦି କିଛି ହୁଏ, ତାହେଲେ ତୁଷାର ଡେଫିନେଟଲି ଏଥିରେ ଆସନ୍ତୁ।
ମୁଁ ସବୁର ପାର୍ଟ 2 ଷ୍ଟାର୍ଟ କରିଦେଇଛି, ପାର୍ଟ 2 ପାର୍ଟ 3 କି ଆସିନି।
ହଁ,
ଆସିଲେ ବୋଧେ ଆସିବ ବୋଧେ, ମୋତେ ଲାଗୁଛି ଆସିବ ବୋଧେ।
ଡେଫିନେଟଲି।
ପ୍ରଡ୍ୟୁସର ଡିରେକ୍ଟରଙ୍କଠୁ କେତେ କୋଅପରେସନ୍ ମିଳେ ସୁଟିଂରେ?
ବହୁତ, ଆକ୍ଚୁଆଲି ବହୁତ।
ବହୁତ ବହୁତ ବଢ଼ିଆ, ବହୁତ ହି ବଢ଼ିଆ।
ଯଦି ଆମର ଯେମିତିକି ଆମ ହିରୋଙ୍କର ଥାଏ ଯାତ୍ରା, ତ ବହୁତ ଚେଷ୍ଟା କରନ୍ତି ଆମର ଡିରେକ୍ଟର କି ଜଲ୍ଦି ଜଲ୍ଦି ତାଙ୍କ ପାର୍ଟ କେମିତି ସାରି ଦେଇକି ତାଙ୍କୁ ଛାଡ଼ିଦେବେ। ସପୋଜ ମୋର କିଛି କାମ ରହିଗଲା, ଆମ ପ୍ରଡ୍ୟୁସର, ହଁ, ଆକ୍ଚୁଆଲି ଆମେ ସମସ୍ତେ।
ବହୁତ କୋଅପରେଟ୍ କରୁଛି, ବହୁତ କୋଅପରେଟ୍ କରୁଛି। ଆଣ୍ଡ ମୁଁ ବି କୋଅପରେଟ୍ ବି କରିଛି। ହଁ, ଅବଭିୟସଲି ସେଇଟା ବି କହିବ, ନହେଲେ ହଇରାଣ ହେଇଯିବ।
ନାଇଁ, ଆମ ହିରୋ ବି ବହୁତ କୋଅପରେଟ୍ କରନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତି। ମୋର ଆକ୍ଚୁଆଲି ଭାଗ୍ୟ, ମୁଁ ଏତେ ବଡ଼ ସିନିୟର ଆକ୍ଟର ସହିତ କାମ କଲି।
ମୋର ବି ଭାଗ୍ୟ ଭାଇ, ସିରିୟସଲି।
ଏ ନାଇଁ, ଜମା ନୁହଁ। ଆକ୍ଚୁଆଲି ବହୁତ ବଡ଼ ଭାଗ୍ୟ ମୋର, ତାଙ୍କ ସହିତ କାମ କଲି। ଆଣ୍ଡ ଏତେ ଡାଉନ୍ ଟୁ ଅର୍ଥ। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୋତେ ଲାଗିଲା କି ନାଇଁ, ଆଟିଟ୍ୟୁଡ଼ ଥିବ ଡେଫିନେଟଲି, ବଟ୍ ହଁ, because ସେ ଚୁପଚାପ ଚୁପଚାପ ଥାଆନ୍ତି।
ହଁ, ତାକୁ ଯିଏ ଦେଖିବ ସେ ସେୟା ହିଁ ଭାବିବ, ଏ ଖଡୁସ ଟାଇପ୍ର ହେଇଥିବେ।
ସେଟ୍ରେ ବି ମୁଁ ଫାଷ୍ଟ ହାଏ, ସେ ବି ହାଏ କହିଦେଲେ। ମୁଁ କହିଲି, ହାଏ ଫାଏ କହିଲେଣି, ଟିକେ କଥା ତାହେଲେ ଆଗକୁ ବଢ଼େଇବା। ତ ଯେତେବେଳେ ମିଶିଲି, ଏତେ ଡାଉନ୍ ଟୁ ଅର୍ଥ ପର୍ସନ୍, ଏତେ ବହୁତ ଭଲ ମଣିଷ, ଭଲ ସୋଲ୍ ମୁଁ କହିପାରିବି ଆକ୍ଚୁଆଲି।
Thank you.
ଆଚ୍ଛା ତୁଷାର, ତମେ ଦିନ ବେଳେ ମୁଭି କର, ରାତିରେ ଯାତ୍ରା, ଘର ଲୋକଙ୍କୁ ଟାଇମ୍ କେତେବେଳେ ଦିଅ?
ସେଇଟା ହିଁ ପ୍ରୋବ୍ଲେମ୍।
ଭାଉଜ ରାଗନ୍ତିନି?
ନାଇଁ, ଯାହା ହଉ ତାଙ୍କ ସପୋର୍ଟ ଅଛି ବୋଲି ମୁଁ କରିପାରୁଛି।
ଆଉ ଝିଅ କଥା, ଝିଅ ତ କାନ୍ଦୁଥିବ।
ହଁ, ସିଏ ବହୁତ ଖୋଜେ ଆକ୍ଚୁଆଲି। ସେ ସବୁଥିରେ କହିବ ମୁଁ ଯିବି ସବୁଥିରେ। ସେ ଆକ୍ଚୁଆଲି ସେ ଜାଣିଛି ତିନିଟା କଥା।
ସୋ ବେଶୀ ହଁ,
ବାପା କୁଆଡ଼େ ଯାଉଛନ୍ତି, ଶୋ ଯାଉଛନ୍ତି। ବାପା କୁଆଡ଼େ ଯାଉଛନ୍ତି, ସୁଟିଂ ଯାଉଛନ୍ତି। ବାପା କୁଆଡ଼େ ଯାଉଛନ୍ତି, ରିହର୍ସାଲ୍ ଯାଉଛନ୍ତି। ତିନିଟା ଜିନିଷ ସେ ଜାଣିଛି କେବଳ। ଆଜି କ'ଣ ଅଛି, ଶୋ ଅଛି ନା ସୁଟିଂ ଅଛି ନା ରିହର୍ସାଲ୍ ଅଛି।
ନା ରିହର୍ସାଲ ଅଛି?
ଏବେ ଯେଉଁଦିନ ଫ୍ରି ହେଇଯାଉଛି ପୁରା, ମୁଁ କହିଲି ମୋର ଆଉ ତିନିଟା କିଛି ନାହିଁ।
ଆଜି କ'ଣ କହିକି ଆସିଛ?
ଆଜି ସୁଟିଂ କହିକି ଆସିଛି।
ସୁଟିଂ।
ନାଇଁ, ଆଜି ଶୋ କହିକି ଆସିଛି, ସୁଟିଂ କହିନି ତାକୁ, କାହିଁକିନା ଆଜି ଶୋ ବି ଅଛି।
ଆଚ୍ଛା, ସେ ଡିଫରେନ୍ସିଏଟ୍ ବୁଝିପାରୁଛି?
ହଁ, ସେ ଡିଫରେଣ୍ଟ ବୁଝିପାରୁଛି।
ମାନେ ଶୋ, ରିହର୍ସାଲ ଆଉ ସୁଟିଂ ଭିତରେ କ'ଣ ଡିଫରେନ୍ସିଏଟ୍ ଅଛି?
ହଁ, ଡିଫରେଣ୍ଟ ହେଉଛି କି ସୁଟିଂରେ ସେ ଯେତେବେଳେ ମୋତେ ଭିଡ଼ିଓ କଲ୍ କରେ, ସେ ଦେଖେ ଯେ ସମସ୍ତେ ଅଛନ୍ତି ଆଉ ଚୁପଚାପ ହେଇ ବସୁଛୁ, ସେଇଟା ହେଉଛି ସୁଟିଂ। ସେ ଜାଣିଛି ସମସ୍ତେ ବସିଛନ୍ତି, କଥା ହେଉଛନ୍ତି ସବୁ।
ଆଚ୍ଛା,
ଯେତେବେଳେ ଶୋ ଦେଖେ, ସେ ଜାଣିଛି ବାପା ଏତେ ଜୋର ମାଇକ୍ରୋଫୋନ୍ କାହିଁ ଚିଲେଇଲ, କାହିଁକି, କ'ଣ ପାଇଁ ରାଗିଲ ତମେ, ତାମାନେ ଏଇଟା ଶୋ।
ହୁଁ।
ଓକେ।
ଓ
ତ ଶୋ ଆଉ ରିହର୍ସାଲ୍ ସେ ଓଭରଅଲି ଜାଣିଛି। ଷ୍ଟେଜ୍ ଉପରେ ସମସ୍ତେ ବସିକି ରିହର୍ସାଲ୍ ଯେତେବେଳେ ମୁଁ ତାକୁ ଭିଡ଼ିଓ କଲ୍ ଦେଖେ, ସେଇଟା ସେ ଜାଣିଛି ଯେ ଆଜି ରିହର୍ସାଲ୍
ହୁଁ,
କେବେ ଯଦି କ୍ୟାରେକ୍ଟର ସାଙ୍ଗରେ ଘରକୁ ପଳେଇଥିବ, ମାନେ ରାତି ସାରା ଗୋଟେ କ୍ୟାରେକ୍ଟର କରି କରି ସେ କ୍ୟାରେକ୍ଟରଟା ମାଇଣ୍ଡରେ ପଶିଯାଇଛି, ବେଳେବେଳେ ଏମିତି ବି ହୁଏ ଆର୍ଟିଷ୍ଟ
ହେଉଛି।
ହଁ, ହୁଏ।
ମାନଙ୍କର, ସେ କ୍ୟାରେକ୍ଟର ବାହାରିବାକୁ ବହୁତ ଟାଇମ୍ ଲାଗେ। ତମେ ସେଇ କ୍ୟାରେକ୍ଟର ସହିତ ତମେ ଘରକୁ ଯାଇଥିବ, ସେ ମାଇଣ୍ଡ ସେଟ୍ ସହିତ, ଭାଉଜ ସିନା ବୁଝିଯିବ, ଛୁଆଟା ତ ଜାଣିପାରୁନଥିବ କ୍ୟାରେକ୍ଟର ସେଇ ଭଏସ୍ରେ ସେଇ ମଡୁଲେସନରେ କିଛି ଗୋଟେ କହିଦେଇଥିବ, ତ ସେ ଡରିଯାଏନି କି ପାପା ତମେ ମୋ ପାପା ନୁହେଁ, ତମେ କି?
ନାଇଁ, ସେ ଡରେ ଯେ ଯାତ୍ରାରେ ଯେତେବେଳେ ଯେହେତୁ ଟିକେ ଲାଉଡ୍ ଭଏସ୍ ଥାଏ, ବାଇଚାନ୍ସ କେତେବେଳେ ଯଦି ଟାୟାର୍ଡ଼ ହେଇକି ଭଏସ୍ଟା ଡାଉନ୍ ହେଇଯାଇଥାଏ, ସେ ଲାଗେ କି ମୁଁ ତାକୁ କିଛି ଗୋଟେ ଜୋର କହି, ମାନେ ନର୍ମାଲି କହିଲେ ବି ତାକୁ ଜୋର ଭଳିଆ ଲାଗେ।
ନା ଲୁକ୍ରୁ ସେ ଜାଣିଦିଏ?
ସେ ମୋତେ କହେ କି ବାବା, ତମେ ଶୋରେ ଯେମିତି ରାଗୁଛ, ତମେ ମୋ ଉପରେ ବି ରାଗୁଛ। ମୁଁ କହେ ନାଇଁ ନାଇଁ ବାବା, ରାଗେନି। ସେ ଏଇଟା ନର୍ମାଲ କ୍ୟାରେକ୍ଟରକୁ ନେଇକି ମୁଁ କେବେ ଫ୍ୟାମିଲି ଭିତରକୁ ବି ଯାଇନି ଆଜି ଯାଏଁ, ସେମିତି ହେଇନି ବି। କିନ୍ତୁ ହଁ, ଗୋଟେ ଗୋଟେ ଥର ଏମିତି ପ୍ରୋବ୍ଲେମ୍ ହେଇଛି, ଏତେ ପ୍ୟାକ୍ ଭିତରେ, କାମ ପ୍ୟାକ୍ ଭିତରେ, ମାନେ ଘରେ ବସିଲା ବେଳେ ମେକଅପ୍ ନଥାଏ, କିନ୍ତୁ ମୁଁ ଟ୍ୟାପ୍ କରେ କାଳେ ମେକଅପ୍ ଛାଡ଼ିଯିବ।
ବଢ଼ିଆ ବଢ଼ିଆ କଥା ଏଇଟା।
ମାନେ ହ୍ୟାବିଟଟା ଥାଏ।
ମାନେ ଏତେ ହ୍ୟାବିଟ୍ ହେଇଯାଇଥାଏ ଜିନିଷଟା।
ହଁ, ହେଇଯାଏ ହେଇଯାଏ।
Daily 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 shoot, daily ଇଏ ଭିତରେ ମୁଁ ଟ୍ୟାପ୍ ବହୁତ ଟାଇମ୍ରେ ବି ବସିକି ଟ୍ୟାପ୍ କରୁଥିବି, କାଳେ ମେକଅପ୍ ଛାଡ଼ିଯିବ କି। କିନ୍ତୁ ଏଇଟା ପୁରା ମାନେ କ୍ୟାରେକ୍ଟର ତ ଦୂରର କଥା, ଟୋଟାଲ୍ ସେଟ୍ ଭିତରେ ମୁଁ ପଶିକି ଥାଏ, ତା ଭିତରେ, ବଡି ଭିତରେ।
କେବେ ଏମିତି ଫିଲ୍ ହୁଏନି ସିମରନ୍ କି ଜଣେ ଆର୍ଟିଷ୍ଟ ହେବାଟା ବହୁତ ଡିଫିକଲ୍ଟ? କାହିଁକିନା ଯେମିତିକି ତୁଷାର ଛୁଆ, ଫ୍ୟାମିଲି, ତମେ ତ ଅନମ୍ୟାରିଡ୍ ଅଛ, ମେ ବି ମାଆଙ୍କର ସବୁ ପ୍ରକାର ସପୋର୍ଟ ମିଳିଯାଉଥିବ, ମ୍ୟାନେଜ୍ ହେଇଯାଉଥିବ, ବଟ୍ ଯେଉଁମାନେ ଆକ୍ଚୁଆଲି ଗୋଟେ ରେସ୍ପନ୍ସିବିଲିଟି ଭିତରକୁ ପଳେଇଲେଣି, ତ ସେ ଭିତରେ ନିଜର ପ୍ୟାସନ୍ ଆଉ ପ୍ରଫେସନ୍କୁ ଗୋଟେ ଲଙ୍ଗ୍ ଟର୍ମ ପାଇଁ କ୍ୟାରି କରିକି ନେବା, ଏଇଟା ଡିଫିକଲ୍ଟ ଲାଗେ କି?
ନିହାତି ଭାବରେ ମୁଁ କେବେ ବି କହିବିନି ଏଇଟା ସହଜ ଜିନିଷ, not a easy task for everybody, but ଯେମିତିକି ଆମ ହିରୋ କହିଲେ, ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ମଣିଷ କିଛି ବି କରିପାରିବ।
କିଛି ବି।
There is nothing impossible in this world.
ଆଉ ଗୋଟେ ବି Support, ନିଜ ଯିଏ ବି ତୁମ ସାଥ ଥିବ, ତୁମ ଫ୍ୟାମିଲି ସପୋର୍ଟ, ତୁମ ୱାଇଫ୍ର ସପୋର୍ଟ କିମ୍ବା ହଜବେଣ୍ଡର ସପୋର୍ଟ ଯଦି ନଥିବ, ତୁମେ କେବେ ବି କରିପାରିବନି, ବହୁତ ଡିଷ୍ଟର୍ବ ରହିବ।
ହଁ, ନିଜ ନିହାତି।
ସିମରନ୍, ଏ ଫିଲ୍ମରେ ସେମିତି କିଛି ଗୋଟେ ଫେଭରେଟ୍ ଡାଇଲଗ୍ ଅଛି ଯେଉଁଟାକି ତମ ମାଇଣ୍ଡରେ ଏବେ ବି ଅଛି ଆଣ୍ଡ ଯଦି ତମକୁ କୁହାଯାଏ ଆଜି କହିବା ପାଇଁ, ସୋ ମାଧ୍ୟମରେ ତ ଭିଉର୍ସମାନଙ୍କ ପାଖରେ କନେକ୍ଟ କରିପାରିବ?
ୱେଲ୍, ଏତେ ତ ମନେ ନାହିଁ, କିନ୍ତୁ କୋଉଟା?
ମୁଁ କିନ୍ତୁ କହିଦେବି କେଉଁଟା ଫେଭରେଟ୍ ଅଛି। ୱାଓ, ନଈ, ଏ ନଈ ମାନେ ଏ ନଦୀ କୂଳକୁ ତମେ ବି ଆସ, ଏଇଟା ଥିଲା ନା?
ହଁ, ଟ୍ରୁ। ଏଇ କମେଡି ଭିତରେ ହାଲକା ଟିକେ ରୋମାନ୍ସ, ଟିକେ ଆମର ରୋମାଣ୍ଟିକ ଥିଲା।
ହଁ, ବାସ୍ ସେଇଟା, ହଁ, ସେଇଟା ବଢ଼ିଆ ଥିଲା।
ହଁ, ସେଇ ଡାଇଲଗଟା ଭଲ ଥିଲା।
ଫାଷ୍ଟ ଥିଲା ନା?
ଷ୍ଟାର୍ଟ କରିବା ଆମେ?
ତ ହେଇଯାଉ।
ହଁ,
ହଁ, ସିଓର, ମୁଁ ୱେଟ୍ କରୁଛି।
ଟିକେ ସପୋର୍ଟ ରହିଲେ ଆଗକୁ ବଢ଼ିଯିବି।
ଠିକ୍।
ତାଙ୍କ ସପୋର୍ଟ ଅଛି, କୁହ, ମାଡ଼ି ଚାଲ।
ଚାଲ।
ଆଚ୍ଛା, କ'ଣ ଡକ୍ଟର୍ସ ମାନେ ବି ଏମିତି ନଈ କୂଳ, ମାନେ ଏତେ ରୋମାଣ୍ଟିକ ପ୍ଲେସ୍କୁ ଆସିବାକୁ ପସନ୍ଦ କରନ୍ତି?
ହଁ, ବେଳେବେଳେ ଯେତେବେଳେ ଟିକେ ମନ ଭଲ ନଥାଏ, ମୁଁ ଏଇଠିକି ଆସି ମୋ ଟାଇମ୍ ସ୍ପେଣ୍ଡ କରେ।
ଓ, ତାମାନେ ଏବେ ତମ ମନ ଭଲ ନାହିଁ?
ନାଇଁ, ଭଲ କାହିଁ ନାହିଁ, ଭଲ ଅଛି। ଖାସ୍ କଥା କ'ଣ କି, ମୋର ତୁମକୁ ଗୋଟେ କଥା କହିବାର ଅଛି।
ସତରେ?
ହଁ,
କହୁନ।
ଆକ୍ଚୁଆଲି ମୁଁ ଜଣକୁ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ କଥା ବି ଦେଇଛି।
ମୁଁ ସିଓର ସେ ହେଉଛି ଲତା, ମାନେ ମୁଁ।
ନାଇଁ, ସେ ଆଉ ଜଣେ,
କିଏ, କବିତା ନା ବନିତା?
ସେଇଟା ମୁଁ କହିବିନି।
କାହିଁକିନା ସେଇଟା ଦେଖିବାକୁ ହେଲେ ମୁଭି ଦେଖିବାକୁ ପଡ଼ିବ।
ସେଇଟା ମୁଭି ଦେଖିବାକୁ ହବ। Very nice, very nice. ସେଇଟା ତ ଦେଖିବାକୁ ହେଲେ ଆପଣମାନଙ୍କୁ ମୁଭି ଦେଖିବାକୁ ପଡ଼ିବ ଆଣ୍ଡ ମୁଁ ବି ସେତିକି ଏକ୍ସାଇଟେଡ୍ ଅଛି ଯେତିକି ଆପଣମାନେ ବି ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିମାଇଣ୍ଡର ଦେଇଦେଉଛି କି ମୁଭିଟା ରିଲିଜ୍ ହେଉଛି, ମାନେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ଅକ୍ଟୋବର 12 ତାରିଖ, ମାନେ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି।
ମୁଁ ଭାବୁଛି ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଅକ୍ଟୋବର 12 ତାରିଖ।
ଆକ୍ଚୁଆଲି କାହିଁକିନା ମୋ ପାଇଁକି ଆକ୍ଚୁଆଲି ବହୁତ ସ୍ପେଶାଲ ଏ ମୁଭିଟା, because part ୱାନ୍ରେ ଯେହେତୁ ମୁଁ ଥିଲି ଆଣ୍ଡ କବିତା,
ହଁ, ସେକେଣ୍ଡ। ଆଚ୍ଛା, ପାର୍ଟ ୱାନ୍ରେ ତୁମେ କ'ଣ ଥିଲ?
ପାର୍ଟ ୱାନ୍ରେ ମୁଁ କବିତା ଥିଲି ଆଣ୍ଡ ଏଥିରେ ଲତା ହେଇଛି।
କବିତା ଥିଲା, ଏଥର ଲତା ହେଇଯାଇଛି। ହଁ।
ଆଣ୍ଡ ପାର୍ଟ ୱାନ୍ରେ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ଆଣ୍ଡ ପାର୍ଟ ଟୁକୁ ବି ମୁଁ ଆଶା କରୁଛି ସେମିତି ଭଲ ପାଇବା ଦେବେ। ଆଉ ଘରେ ବସିକି ବୋର୍ ହେବା ଅପେକ୍ଷା ନିଜ ଲାଇଫ୍କୁ ଯଦି କଲରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ପ୍ୟାକେଜ୍ ଅଛି ଏଇ ମୁଭିରେ। ସୋ ଅକ୍ଟୋବର 12 ତାରିଖ ଦିନ ରିଲିଜ୍ ହେଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା ପାର୍ଟ 2, ଠିକ୍ ସନ୍ଧ୍ୟା 6ଟା 30 ମିନିଟ୍ରେ। ଦେଖିବାକୁ ଜମାରୁ ଭୁଲିବେନି ଆପଣଙ୍କ ପ୍ରିୟ channel Tarang.
Thank you so much, ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ସୋ ଭିଉର୍ସ, ଆଜିର ଏପିସୋଡ଼ରେ ତ ସମୟ ହେଇଯାଇଛି। ଆଜିର ଏପିସୋଡ଼କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ନେକ୍ସଟ ଏପିସୋଡ଼ରେ ମୁଁ ସଙ୍ଗୀତା ପୁଣି ଥରେ ଆସିବି କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗେ ନେଇ। ତ ରହୁଛି, bye bye, take care, have a great day, ନମସ୍କାର।